ଇନଷ୍ଟାଗ୍ରାମ ରିଲ୍ସ ସ୍କ୍ରଲ୍ କରି କରିକା ମୁଁ ଦେଖୁଛି, ବହୁତ ସାରା ଏଭଳିଆ ଭିଡ଼ିଓଜ୍ ବି ଅଛି, ଯେଉଁଟାକି ରିଏଲି ମାନେ ସମସ୍ତଙ୍କର ଅଡ଼ିଏନ୍ସ ପାଇଁ ବି ଡିଫରେଣ୍ଟ ଡିଫରେଣ୍ଟ ଅଛନ୍ତି। ସେ ଭିଡ଼ିଓ ଯିବା କଥା ନୁହେଁ, ମାନେ କେହି ଦେଖିବା କଥା ନୁହେଁ, ବଟ୍ ଷ୍ଟିଲ୍ ସେଥିରେ like 100K likes, 200K likes, like millions of views. What is the reason behind it? କ'ଣ ରିଜନ୍ ଅଛି? ମାନେ ଲୋକମାନେ ସେଇଭଳିଆ କଣ୍ଟେଣ୍ଟ ଦେଖିବାକୁ ଭଲ ପାଉଛନ୍ତି ଅର୍ ସେ ଯେଉଁ ଇନଫ୍ଲୁଏନ୍ସର ଅଛନ୍ତି, କିଛିଟା ଗୋଟେ ସିକ୍ରେଟ୍ ଜାଣି ଦେଇଛନ୍ତି କି ଭାଇ, ଏମିତି କଲେ ଆମେ ଭାଇରାଲ୍ ହେଇଯିବୁ and let's do that or let's implement that, ଯେଉଁଟାକି ଆମ ଦ୍ୱାରା ହେଉନି। ନା, ଆମକୁ ଭାଇରାଲ୍ ହେବା ଦରକାର ନାହିଁ, ଆଟଲିଷ୍ଟ ଯେଉଁ ପାଞ୍ଚ ଜଣ ଦେଖୁଛନ୍ତି, that's fine for us. But କେଉଁଠି ନା କେଉଁଠି ମନରେ ରହିଯାଉଛି କି ଏଇ ଆମ ଯେଉଁ ଭିଡ଼ିଓ ଅଛି, ଇଭେନ୍ ରିଏଲ୍ ସୂତ୍ରର ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଅଛି, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଟାକି ଆମେ ଚେଷ୍ଟା ମଧ୍ୟ କରୁଛୁ କି ଲୋକମାନେ କିଛିଟା ନଲେଜ ନିଅନ୍ତୁ, କିଛିଟା ଇନଫର୍ମେସନ୍ ନିଅନ୍ତୁ, କିଛିଟା ଏଜୁକେସନ୍ ଆମେ ଯେଉଁ ପ୍ରୋଭାଇଡ଼ କରୁଛୁ, ସେଟା ଲୋକମାନଙ୍କ ପାଖରେ ପହଞ୍ଚୁ। ବଟ୍ ଷ୍ଟିଲ୍ କାହିଁକି ପହଞ୍ଚି ପାରୁନି? ରିଜନ୍ କ'ଣ? ମାନେ କେହି ପର୍ଟିକୁଲାର ଇନଫ୍ଲୁଏନ୍ସର ଅଛ ଯେଉଁଟାକି ଏଇଟା କ୍ରାକ୍ କରିପାରିବ କି ଭାଇ ନାଇଁ, ଏଇଭଳିଆ ଭିଡ଼ିଓ କରିବାର ଅଛି ନା, ଆମକୁ ତ ସେମିତି କିଛି ଦେଖାଦେଖି କରିବାର ନାହିଁ, ଆଉ ତାହେଲେ କେମିତି ଆମେ ଭାଇରାଲ୍ କେମିତି ହେବା? ଭାଇରାଲ୍ ହେବା ଦରକାର।